ଟେନସନ୍ ହେଇଗଲୁ। ଗୋଟେ ଟାଇମ୍ ଲାଗଲା ଏନ୍ତା କି ବାହାରମା କି ନା ବାହାରୁ, ଇ ଟାଇପ୍ର ସିଚୁଏସନ୍ ହେଇଗଲା। ଆମେ କାଶ୍ମୀର ବାହାରିଲୁ ନା ସାଙ୍ଗମାନେ। ନାଇଁ, ମୋର ଥି ବି ତାକରଟା ଅଛେ, ପସେଇଛନ୍।
ଟୋଲଗେଟ୍ ଦେଇ ଗଲା ମାନେ ଆମକୁ ପଲ୍ୟୁସନ ପୁଣି 10,000 ଫାଇନ୍ ଆସିଯିବ।
ଆଜିକା ସକାଳୁ ସକାଳୁ ଆମେ ବହୁତ ଖୁସି ଥି ବାହାରିଛୁ ଧନୁଯାତ୍ରାକେ ବାହାରମୁ ବୋଲି। ମାନେ ଯେତେବେଳେ ଏଣ୍ଡ ପଏଣ୍ଟରେ ପହଞ୍ଚିଲୁ, ସବୁ ରେଡି ରୁଡା ହେଇ ସାରିଲୁ ନ, ହେତ୍କି ବେଲେ ହିଁ ଗୋଟେ ସ୍ୟାଡ୍ ମୋମେଣ୍ଟ ଆସିଲା।
ସେତିକି ବେଳେ କେଟା ମୁଁ କାଢିଲି ମୁଁ।
ଆଉ ସେ ଟାଇମରେ ମାନେ ସବେ ଟେନସନ୍ ହେଇଗଲୁ। ଗୋଟେ ଟାଇମ୍ ଲାଗଲା ଏନ୍ତା କି ବାହାରମା କି ନା ବାହାରୁ, ଇ ଟାଇପ୍ର ସିଚୁଏସନ୍ ହେଇଗଲା। ଇ କେନ୍ତା ଜାନି ନା ପାରିଲେ, ଏଟା ବି ମୁଇଁ ବୁଝି ନା ପାରବା।
ମେସେଜ ଆସିନି କିଛି। ମେସେଜ ଆସିଥିଲେ ମୁଁ ଜାଣିନଥାନ୍ତି।
ମା ରେଡି ହେଇକରି ପୁରା ବସିଥିଲେ ନା, ପୁରା ମାନେ ବସି ପଡିଲୁ ଆମେ ଘାଁ କଲେ କି କେନ୍ତା କର୍ମୁ, ଯିମୁ କି ନା ଯୋଉ ଇ ଟାଇପର ସିଚୁଏସନ ହେଲା।
କାହିଁକି ନା ଏବେ ଯଦି ଆମେ ପୁଣି ଯିବୁ, ଟୋଲଗେଟ୍ କ୍ରସ୍ କରିବୁ ନା, ପୁଣି ଟୋଲଗେଟ୍ ରେ ପୁଣି 10,000 ଟଙ୍କା ପିୟୁସି କଟିବ, ପଲ୍ୟୁସନ ପାଇଁ କଟିବ।
ଫେର କଟବା। ହଁ,
ତ ବଡ ମାମୁଁ ଯିବେ, ତାଙ୍କୁ ନବୁ, ନେଇକି ଗଲା ଭିତରେ ଟାଇମ ହେଇଯିବ। ମାନେ ପଲ୍ୟୁସନ ପୁଣି କୋଉଠି ରାସ୍ତାରେ କରିବୁ, କରିକି ଆମେ ତାପରେ ଯିବୁ।
କର୍ମୁ କରି କରି ଯିମୁ,
ଟୋଲଗେଟ୍ ଆସିବା ବିଫୋର ଆମକୁ ପଲ୍ୟୁସନ କରିବାକୁ ପଡିବ, ତାପରେ ଆମେ ଯାଇକି ଯିବୁ।
କରବାକେ ପଡବା। ତ ଆଉ ତାପରେ ଆଜିକା ଏତେ ଥଣ୍ଡା ପଡିଛି ଏଇନୁ ବହୁତ ମାନେ।
କୋଉ ଦିନ ମାନେ ଥଣ୍ଡାର ଗୋଟେ ଲିମିଟ ଥାଏ, ଆଜି ପୁରା ଲିମିଟଲେସ୍ ଥଣ୍ଡା,
ହଁ, ଆଜି ଅଧିକ ପଡିଛି ନା ମା?
ଲିମିଟଲେସ୍ ଥଣ୍ଡା ପୁରା।
ହଁ, କାଲି କାଇନୁ ହେଇଥିଲା ସାମ୍ବା ଦଶମୀ ହେଇଥିଲା, ତ ସାମ୍ବା ଦଶମୀ ଲାଗି ସବୁ ପିଠା ପନା ସବୁ ବନା ହେଇଥିଲା। କାଲି ଖିଆ ନାହିଁ, ଆଜି ଖିଆ ହେବାର ଥିଲା। ଅଧା ଆମେ ଟିଫିନ ବକ୍ସରେ ନେଇକରି ପଲେଇ ଆଇଛେ ରାସ୍ତାନୁ ଖାଇମି ବୋଲି। ମାନେ କେନ୍ କାଣା କାଣା ଭାବି କରି ଆମେ ଆସିଥିଲୁ, କିନ୍ତୁ ନାଇଁ କହେସନ୍ ସକାଳୁ ଉଠି କରି ଗୋଟେ ଜିନିଷ ହିଁ ଡିସାଇଡ୍ କରିଦେ ସେଇ ଦିନଟା କେନ୍ତା ଯିବା। ଆଜି ସକାଳୁ ହିଁ ଏଇ ଟେନସନରେ ଆମେ ସଭେ ଅଛୁ। ଇହାଦେ ଆଗକେ ଆମର ସାଙ୍ଗେ ଚାଲୁନ୍, କାଣା କାଣା ସବୁ ରାସ୍ତାନୁ ଏତେ ଲଙ୍ଗ ଟୁର୍ ଇଟା ଗୋଟେ ହେବା, ତ ସବୁ ଦେଖାମୁ ଇହାଦେ ଭିଡିଓରେ।
କେତେ ସମୟ ଲାଗୁଛି ଆମକୁ, କେତେବେଳେ ପହଞ୍ଚୁଛୁ, କଣ କଣ ମଝିରେ ଖାଉଛୁ, କୋଉଠି କଣ କରୁଛୁ, ସବୁ ବହୁତ ମଜା ଆସିବ, ବହୁତ ମଜା ଆସିବ।
ହଁ, ସବୁ
ବ୍ଲଗଟା ଇଣ୍ଟରେଷ୍ଟିଂ ହବ, ବାସ୍ ଆରାମସେ ବସିକି ଦେଖନ୍ତୁ, ମଜା ନିଅନ୍ତୁ। ଓହ୍ଲଉଛ କଣ ପାଇଁ?
ଓହ୍ଲଉଛି, ମାମୁଁ ଆସିବା ପରେ ମୁଁ ଦେଖୁଛି।
ମାନେ ମୋତରେ ଆହୁରି ଏତିକି ସ୍ପେସ୍ ଅଛି, ସେ ଆହୁରି ମାନେ ଲଗେଜ ଆଉ ଗୋଟେ ନେଇ କରି ଯାଇଛନ୍। କେତେଟା ଧରବେ? ସତନ ମାସେ ଲାଗି ଯାଉଛୁ। ଆମର ଲଗେଜ ଦେଖିଲେ ଲୋକ କହିବେ ମାସେ ଲାଗି ଯାଉଛୁ, 2 ଦିନ ଲାଗି ଯାଇ କରି।
ମୋର ଲଗେଜ ଅଲଗା, ମୋର ଲଗେଜ ଅଲଗା, ତମର ଲଗେଜ ଅଲଗା।
ହଁ, ସେପାରେଟ କରିଦେଇଛନ୍। ନାଇଁ, ମୋର ଥି ବି ତାକରଟା ଅଛେ, ପସେଇଛନ୍, ପୁରାଇଛନ୍ତି ତାଙ୍କ ଜିନିଷ। ମାମୁ ବସି ସାରିଲେ ନ ଇହାଦେ। ମାମୁ, କେମିତି ଲାଗୁଛି ଯିବା ଯେ? ଭଲ ଲାଗୁଛି ନା? ସକାଳୁ କେତେବେଳେ ଉଠିକି ରେଡି ହେଇଛ?
ମୁଁ ଉଠିଲିଣି 4ଟା ବେଳୁ।
ହେଇ ସମୁଦୁଣୀ ଘରକୁ ଯିବେ ବୋଲି ମାମୁ 4ଟାରୁ ଉଠିକି ରେଡି।
ଚା ପିଇବାର ନିଶା ଅଛି ଯେ, କିନ୍ତୁ ମା ବିନା
ମା ବିନା କେମିତି ଚା ପିଇଦେଲ?
କଥାଟା ବୁଝିପାରୁନୁ କି? ସିଚୁଏସନଟା ଦେଖ, ଦେଖିଲି।
ସିଚୁଏସନ କଣ ଦେଖିମି?
ନା।
ମା ସିଚୁଏସନ ନ ଦେଖିକି ବି ତମ ଲାଗି ଚା ବନେଇକି।
ଆରେ ଚାହାଟା ସେଠୁ ତୁ ତଳୁ ଉପରକୁ ଆଣିକି ମା ପାଇଁ ଆଣିତେ ଗଲେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଆଉ କହିଲି
ଆଚ୍ଛା, ତାକୁ
ମତେ ଆଉ କିଛି ସମୟ ପରେ ପିଇବା, ତମେ ଏକା ସାଙ୍ଗେ ପିଇଥାନ୍ତ
ସେଟା ତ ଅଲଗା ହବ।
ଆଚ୍ଛା, ପିଇଲ ତ ପିଇଲ, ଏଠିକି ଆସିକି ପୁଣି କହୁଛ କଣ ପାଇଁ?
ନା? କହିଥିଲେ ନା କଣ, ଏବେ ଧରା ପଡିଗଲେ।
ନା, ସେ କହିଥାନ୍ତେନି, ସେ ସେଇଥିପାଇଁ ଲୁଚେଇକି ପିଇକି
ଆଉ
ହଁ,
ଆଇଲେ, କିନ୍ତୁ ଏଠି ପାଟିରୁ ବାହାରିଗଲା କଥାଟା କାଢ, ବୁଝିଲ?
ହଁ,
ସେ ଭାଇକି କୋଉଠି ଦେଇଥିଲେ କହିକି।
ଦେଖୁଛ ନା ମାମୁ କୋଉ ଭଳିଆ ସେ ସବୁବେଳେ ବାପା।
ହଁ, ସେ ନିଜେ ହଉ, ଯାହା ହେଲା ହେଲା, ଚାହା ମୋ ପାଇଁ ନୁହଁ ଆଣିଲ, ଗୋଟେ ଛୁଆଟେ ଅଛି ତାଙ୍କ ପାଇଁ ତା କୁରକୁରି ତ ଆଣିଥାନ୍ତ।
ନା, କିଛି ନାହିଁ,
କିଛି ନାହିଁ, ଖାଲି ଯା ଚାହା ଅଛି।
ଖାଲି ଚାହାଟା।
ଚୁପ୍ କିନା ସେଇଥିପାଇଁ କହିଲେ ମୁଁ ଯାଉଛି ସ୍ୱାଗତମ କର ମାମୁଁକୁ, କଣ ସ୍ୱାଗତ କରତେ ଯାଉଛି ମାମୁଁକୁ।
ହଁ, ସ୍ୱାଗତ କରତେ ଯାଉଛି। ନା, ଏମିତି ଜାଗାରେ କହିଲେ ଆମେ ଆସୁ ବାଥରୁମ କହିଦେଇକି ତାଙ୍କୁ ବସେଇ ଦେଇଯିବା, ଆମେ ଖାଇଦେଇକି ଆସିବୁ।
ହଁ,
ବସିଥିବେ।
ସେ ଜିନିଷ ନଉନାହାନ୍ତି, ଜିନିଷ ନଉନାହାନ୍ତି ନା।
ଏବେ ଆଗକୁ ଆସୁଛି ପାଣିକୋଇଲି ଟୋଲଗେଟ୍। ବଟ୍ ଟୋଲଗେଟ୍ ପୂର୍ବରୁ ଆମେ ମ୍ୟାପ୍ରେ ଦେଖୁଛୁ କି ଟୋଲଗେଟ୍କୁ ଅଫ୍ କରିକି ମାନେ ଅଦର କୋଉ ୱେ ଥିବ, ଯେମିତି ଆମେ ଟୋଲଗେଟ୍ଟାକୁ କ୍ରସ୍ କରିଯିବୁ।
ଆମେ 2 କିଲୋମିଟର ଯାଆନ୍ତି।
କାହିଁକିନା ଟୋଲଗେଟ୍ ଦେଇ ଗଲା ମାନେ ଆମକୁ ପଲ୍ୟୁସନ ପୁଣି 10,000 ଫାଇନ୍ ଆସିଯିବ।
ରାସ୍ତାନୁ ଇହାଦେ ଅଟକି ଦେଇଛୁ। ଭାଗ୍ୟ ମାନେ ଫର୍ଚୁନେଟଲି ଗୋଟେ ଦୁକାନଟେ ଖୋଲା ଅଛି ଇହାଦେ, ପଲ୍ୟୁସନ ସେଣ୍ଟର। ଫାଇନାଲି ହେଇଗଲା, ହେଇଗଲା ନା? ଆଁ,
ପଲ୍ୟୁସନ ଡନ୍। ଏଥର ଆଉ ମାନେ ଟୋଲ ଦେଇକି ଯିବା ଏଥର।
ଆଉ ଟେନସନ ନାହିଁ, ଚାଲ।
ଚାଲ।
ମୋବାଇଲ ଦେଖ, ଦିଟା ମୋବାଇଲ।
ଆଉ ସେ ପଲ୍ୟୁସନ ସାର୍ଟିଫିକେଟ ନେଇ ଯିବାର ଭିତରେ ମତେ ବହୁତ ଭୋକ କରୁଥିଲା। ଛୋଟିଆ ଦୋକାନଟେ ଅଛି ଏନୁ ପୁଚକିଟେ, କାଁ କାଁଟା ଘିନି ଆନଛେ ଇହା ଦେଖା ମୁଁ ବୋଲି।
ହେଇ କୋଉଠି ଏଇଟା?
ସୋ ଇହାଦେ ଆମେ ପୁରା ଟେନସନ ଫ୍ରି ହେଇକରି ଚାଲିଲୁ, ଟୋଲ ଗେଟ୍ ପାସ୍ କରି କରି ଯିମୁ, ଆଉ କିଛି ଟେନସନ ନାଇନ। ଆମର ପାଖେ ପଲ୍ୟୁସନ ବି ଆସିଗଲାନ ଇହାଦେ। ସକାଳୁ ବହୁତ ଟେନସନରେ ଥିଲୁ, ତ ଇହାଦେ ସେଟା ପୁରା ଫ୍ରି ହେଇଗଲୁ। ସୋ ଇହାଦେ ପାଣିକୋଇଲି ପହଞ୍ଚିଲୁ ନା, ଆଉ ମା ବାପା କିଏ ଚାହା ନୁହେଁ ପିଅନ୍, ଚାହା ପିଇବା ଟାଇମ୍।
ଭାଉଜ ବି ସିଧା କର। ଭାଇ, ଭାଇ, ଏଇଠିକି ଆସ।
ଭଲ ଲାଗୁଛି ନା? ଭଲ ଲାଗୁଛି।
ମୁଁ ଖାଇଦେଲି, ମାଳତୀ ଦେଇଦେ ଭୁଲି।
ତମକୁ ଖରାପ ଲାଗୁନି।
ଆମେ କାଶ୍ମୀର ବାହାରିଲୁ ନା ସାଙ୍ଗମାନେ, କେତେ କୁହୁଡ଼ି ପଡ଼ିছে ଦେଖି ପାରୁଥିବେ ରାସ୍ତାନୁ। ଟାଇମିଂ ହେଇଛେ 11:14 ବାଜିଲାନ, ଫିର ବି ମାନେ କୁହୁଡ଼ି ନା ଯିବାର ପୁରା ଚାରିଆଡ଼େ। ବହୁତ ଜୋର ଭୋକ କଲାନ, ଆଉ ଆମେ ଆଜ ୟୁଜୁଆଲ ଯେନୁ ଖାଏସୁଁ ତ ପବନ କେ ଯାଉଛୁ, ପହଞ୍ଚିବାର ପାଖାପାଖି ହେଲୁନ। ସିନୁ ମା ଶୋଇ ପଡ଼ିଛନ୍, ପୁରା ହୋସ୍ ନାଇନ ତାଙ୍କର। ବାପା, ମାମୁଁ ଆଉ ଇ ମହାପୁରୁଷ ପୁରା ଭୁକେ ଟାକ୍ ଟାକ୍ କରିଗଲେନ। ଯେବେ ଆସିଲେ ଏଇଠି ଖାଉ, ଯେବେ ଆସିଲେ ଏଇଠି ଅଟକେ ହବ। ବାପା କହୁଛନ୍ତି ଏଇଭଳିଆ ପ୍ଲାଷ୍ଟିକର ଡାଇନିଂ ଟେବୁଲ।
ହଁ, ଦେଇଗଲାଣି, ଏ ଦି ଜଣ ଉଠିକି ପଳେଇଲେ।
ତ ଇହାଦେ ଆମେ ଫାଇନାଲି ସମ୍ବଲପୁର ପହଞ୍ଚିଛୁ। ଟାଇମ୍ ହେଇଛି 5:06, 5:06 ବେଲୁ ବେଲା ହେଲାନ। ଆଉ ସିନୁର ହୋସ୍ ନାଇନ, ସିଆଡ଼େ ମାଙ୍କର ବି ହୋସ୍ ନାଇନ, ଛଟକା ହେଇଛନ୍। ମାମୁଁ ଏତେ ଶୋଇକରି ଉଠି ସାରିଲେନ କେ, ଆଉ ଇହାଦେ ବାପା ଡ୍ରାଇଭ୍ କରୁଛନ୍, ଆଉ ପଛଆଡ଼େ ଆମର ମହାରାଜ ବସିଛନ୍। ଏଡିଟିଂ ଚାଲିଛେ, ଏଡିଟିଂ ଚାଲିଛେ।
ଏଡିଟ୍ କରୁଛି, ଏଡିଟିଂ କରୁଛି।
ଆଉ ପହଞ୍ଚିସୁଁ, ଫେର ଚାହା ପାଣି ଟିକେ ପିଇମା ସମ୍ବଲପୁରରେ, ଆଉ ଫେର ବାହାରମୁ। ଆଉ ଅଟକି ଅଟକି ଯାଉଛୁ। ଆଜିକା ମୁଖ୍ୟମନ୍ତ୍ରୀ ଆସୁଛେ ଆମର ବରଗଡ଼ କେ, ମୁଇଁ ଖବର ପାଇଛେ।
ଜଲ୍ଦି ପହଞ୍ଚିବୁ ବୋଲି କହିଲୁ ଯେ।
ଇଆଡ଼େ ଯେ ରାସ୍ତା ବ୍ଲକେଜ ହେଇଯାଇଛେ, ସମ୍ବଲପୁର ନୁ ବରଗଡ଼ ଗଲା ବାଟେ ଏଇଟା ଗୋଶାଲା ଆଗକେ।
ହଁ, ମାନେ ମ୍ୟାପରେ ବି, ଗୁଗଲ ମ୍ୟାପରେ ବି ସର୍ଚ୍ଚ କଲା ବେଳକୁ ଏଇଟା ପୁରା ରେଡ୍ ଆସୁଛି।
ହଁ, ବିକାଶ ଟୋଲଗେଟ୍ ପାଖେ ବି ଏତ୍କି ଭିଡ଼ ଅଛନ୍, ପୁରା ଏତେ ଟ୍ରାଫିକ ଜାମ୍ ଦେଇଛନ୍।
ଟୋଲ ଗେଟ୍ ଅଛି ନା?
ସିଆଡୁ ରାସ୍ତା ବ୍ଲକ ଯେ ଆମେ ପଛାଡ଼ ବାଟୁ ଆଉଛୁ ଗୋବିନ୍ଦପାଲି।
ଜାଣିଛୁ।